ନାଇଁ, ଆମେ ତ ହାରିଯାଇଛୁ, ଲୋକମତକୁ ଆମେ ସମ୍ମାନ ଦେଉଛୁ। ଏଥିରେ କ'ଣ ପାଇଁ ହାରାଗଲା, କ'ଣ ପାଇଁ ହେଲା, ଏଇଟା ତର୍ଜମା ହେଲା ପରେ ଜଣାପଡ଼ିବ। ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ମହିଳା ସଂରକ୍ଷଣ ପାଇଁ ମଧ୍ୟ ସିଏ ବିଭିନ୍ନ ସମୟରେ ତାଙ୍କର ମତ ରଖିଛନ୍ତି ଏବଂ ସେଇ ହିସାବରେ ଲୋକସଭାରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବିଲ୍ ଆସିଲା, ପାରିତ ହେଇଛି ଏବଂ ସେ ଠିକ୍ ସମୟରେ ଲାଗୁ ହେବ। ଲାଗୁ ନ ହେବା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକ ସିଏ ମଧ୍ୟ ମହିଳାମାନଙ୍କ ପାଇଁ ବହୁତ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ଏଥର ଦେଇଥିଲେ। କିନ୍ତୁ ବିଜୁ ଜନତା ଦଳର ଯେହେତୁ ବିପର୍ଯ୍ୟୟ ହେଲା, ବେଶୀ ମହିଳା ପ୍ରାର୍ଥୀ ଜିତି ପାରିଲେ ନାହିଁ, ତେଣୁ କମ୍ ମହିଳା ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଏଇଟା ଜନସାଧାରଣ ଯାହା ବାଛିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ନାଇଁ, ଆମେ ତ ହାରିଯାଇଛୁ, ଲୋକମତକୁ ଆମେ ସମ୍ମାନ ଦେଉଛୁ। ଏଥିରେ କ'ଣ ପାଇଁ ହାରାଗଲା, କ'ଣ ପାଇଁ ହେଲା, ଏଇଟା ତର୍ଜମା ହେଲା ପରେ ଜଣାପଡ଼ିବ।
ତଥାପି କିଛି ଅନ୍ତର୍ଘାତୀ କାମ କଲେ କି ଦଳର କିଛି ନେତା ଯେଉଁମାନଙ୍କୁ ଆଣିକି ମିଶିଥିଲେ?
ସେମିତି ଇଲେକ୍ଟିଭ ମତ ଦେଇହେବ ନାହିଁ।
ଦଳ କେମିତି ଆଗକୁ ବଢ଼ିବ? ଆପଣ ତ ଗୋଟେ ବଡ଼ ବିରୋଧୀ ଦଳ ଭାବେ ଉଭା ହେଲେ, କେମିତି ଆଗକୁ କାର୍ଯ୍ୟକ୍ରମ ରହିବ, କେମିତି ନେତୃତ୍ୱ ହେବ?
ଦଳ ଠିକଣା ସବୁ ଠିକ୍ ଚାଲିବ ଏବଂ ବିରୋଧୀ ଦଳ ଭୂମିକା, ପଜିଟିଭ ବିରୋଧୀ ଦଳ ଭୂମିକା ଗ୍ରହଣ କରିବ, ଏଥିରେ କୌଣସି ଅସୁବିଧା ନାହିଁ।
ଆପଣ କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ପରାଜୟକୁ, ଯାହା ଲାଗୁଛି ଆପଣଙ୍କର।
ଏ ପରାଜୟ କେମିତି କ'ଣ ହେଲା, ଭୋଟ କେମିତି କେମିତି ହେଲା, ଏ ବାବଦରେ ତର୍ଜମା ହେବ।
ଚାରିଆଡ଼େ ଲୋକ ଜଣକୁ ହିଁ ଦାୟୀ କରୁଛନ୍ତି ଯେ ତାଙ୍କ ପାଇଁ ଏ ପରାଜୟ ହେଲା, ଆହୁରି ଭଲ ହେଇଥାନ୍ତା, ସରକାର ଷଷ୍ଠ ଥର ଆସିଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ନବୀନ ପଟ୍ଟନାୟକ ପୁଣି ଥରେ।
ସେ ବାବଦରେ ବି ତର୍ଜମା ହେବ।
ସେ ତ ସନ୍ନ୍ୟାସ ନେଇଗଲେଣି, ଆଉ କ'ଣ ତର୍ଜମା ହେବ?
କିଏ ସନ୍ନ୍ୟାସ ନେଲେ ନ ନେଲେ ଦୁସରା କଥା, କିନ୍ତୁ ତର୍ଜମା ହେବ ନା, କ'ଣ ପାଇଁ ଆମେ ବିପର୍ଯ୍ୟୟ ହେଲା, ତାର କାରଣ ଖୋଜାଯିବ, ନିର୍ଦ୍ଦିଷ୍ଟ ସମୟରେ ଜଣାପଡ଼ିବ।
ଆପଣ ଭାବୁଛନ୍ତି?
ନା, କ'ଣ କାରଣଟା ବାହାରିଲା ପରେ ସେ ଅନୁଯାୟୀ ସେ କାରଣରୁ କୁ ଆମେ କେମିତି ଦୂରେଇ ଦେଇକରି ପୁଣି ଆଗାମୀ ଦିନ ନିର୍ବାଚନକୁ ଯିବୁ, ସେ ବାବଦରେ ପଦକ୍ଷେପ ନିଆଯିବ।
ସାର୍, ଏଦିନ ନବୀନ ପଟ୍ଟନାୟକ କହିଲେ ଯେ ଆଉ ପ୍ରତିବନ୍ଧକ ରହିବନି, ଆପଣ ସିଧାସଳଖ ଆସିବେ, ମୋ ସହିତ ଆଲୋଚନା କରନ୍ତୁ, ଆଉ ଯେଉଁ ଭାୟା ମିଡ଼ିଆ କିଛି ନାହିଁ, ଡାଇରେକ୍ଟ ଆସନ୍ତୁ, ଆଲୋଚନା କରନ୍ତୁ।
ହଁ, ସେ କଥା ହେଇଛି ସେଗୁଡ଼ା।
କ'ଣ କହିଲେ?
ସେଗୁଡ଼ା କଥା ହେଇଛି।